ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କୁଳିଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ରେମୁଣା ବ୍ଲକ କ୍ଲଷ୍ଟର କୁଳିଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତ୍ନାକର ଗୋଛାୟତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରେମୁଣା ଏବିଇଓ ତଥା ବିଆର୍ସିସି ଶୈଳବାଳା ବେହେରା, ମୁଖ୍ୟ ବକ୍ତା ଭାବେ ଏବିଇଓ ରେମୁଣା କ୍ଲଷ୍ଟରର ବଳରାମ ନାୟକ, ଅନ୍ୟତମ ଅତିଥି ଭାବେ ଏବିଇଓ ରେମୁଣା ମଞ୍ଜୁରାଣୀ ବେହେରା, ସିଆର୍ସିସି ଛଣପୁର ବିଶ୍ୱନାଥ ପ୍ରଧାନ, ସିଆର୍ସିସି ବରୁଣ ସିଂ, ସଞ୍ଜୟ ସିଂ, ଦାଶରଥୀ ୟୁଜିୟୁପି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହେଶ୍ୱର ଜେନା, ସରପଞ୍ଚ ପ୍ରଭାସିନୀ ମଣ୍ଡଳ, ସୁଶ୍ରୀ ସଙ୍ଗୀତା ମଲ୍ଲିକ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମାୟାଧର ମଣ୍ଡଳ ମଞ୍ଚାସୀନ ହୋଇ ଆଜିର ଶିଶୁ ଆସନ୍ତାକାଲି ଦେଶର ଭବିଷ୍ୟତ, ପିଲାମାନେ ଭଲ ପାଠ ପଢ଼ି ଭବିଷ୍ୟତରେ ଭଲ ମଣିଷ ହେବା ସହିତ ମହାପୁରୁଷମାନଙ୍କ ଜୀବନ ଆଦର୍ଶକୁ ଅନୁସରଣ କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ପ୍ରଥମେ ସଭା ଆରମ୍ଭରୁ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ପିଲାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ସହିତ ନୃତ୍ୟ ପରିବେଷଣ କରାଯାଇଥିଲା। ସଭା କାର୍ଯ୍ୟ ପରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ବିତରଣ କରାଯାଇଥିଲା। ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ବରିଷ୍ଠ ଆସିଷ୍ଟାଣ୍ଟ ଶିକ୍ଷୟିତ୍ରୀ କନକଲତା ଜେନା, ସହାୟକ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ପୁଷ୍ପଲତା ନାୟକ ଏବଂ ପରିଚାଳନା କମିଟିର ସଭାପତି ମାୟାଧର ମଣ୍ଡଳ, ଉପସଭାପତି ପୂର୍ଣ୍ଣିମା ସାମଲ, ସଦସ୍ୟ ଅକ୍ଷୟ କୁମାର ରାଉତ, ଚପଳା ରାଉତ, ପାର୍ବତୀ ଦାସ, ମଧୁସ୍ମିତା ଦାସ, ସସ୍ମିତା ଜେନା, ଦମୟନ୍ତୀ ରାଉତ, ଅମର କୁମାର ପାତ୍ର, ନିରଞ୍ଜନ ମଲ୍ଲିକ, ପ୍ରମୋଦ କୁମାର ମହାନ୍ତି, ପରଶୁରାମ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ସରପଞ୍ଚକୁ ଦେଲେ ତାଙ୍କ ମାଧ୍ୟମରେ କିଛି ପାଇବା ପାଇଁ, ଆମ ପ୍ରଶାସକକୁ ଦେଲେ ଆମ ମାଧ୍ୟମରେ କିଛି ପାଇବା ପାଇଁ। ଏମିତି ପ୍ରଧାନ ଶିକ୍ଷକ ପାଇବା ଆପଣ ସହଜ କଥା। ସେମାନେ ସେ ତ ଅଲଗା ମାଧ୍ୟମରେ ମାତନ୍ତି ନା। ତେଣୁ ମାନିବାକୁ ପଡ଼ିବ ରତ୍ନାକର ସାର୍ଙ୍କୁ। ଯୋଉଟା ଆପଣମାନେ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ସାକାର କରିବା ପାଇଁ ମୁଁ ଆଜି ଏ ସଭା ମଞ୍ଚରୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ତାଙ୍କରି ପରମାନେଣ୍ଟ କରିବାର ପ୍ରସ୍ତୁତି ରଖିବି। କାରଣ ଆପଣମାନଙ୍କ ଭଲ ପାଇବାଟା ତାଙ୍କ ପାଖରେ ବହୁତ କିଛି ବଢ଼ିଯାଇଛି। ତା ସାକାର କରିବି, ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ।
ବିଦ୍ୟାଳୟରେ କିଛି ସମସ୍ୟା, କିଛି ଦୁଃଖ, କିଛି ସୁଖ, ସବୁର ଏକ ଫେଣ୍ଟା ଫେଣ୍ଟି ମିଶ୍ରଣ। ମୋତେ ଭାରି ଖୁସି ଲାଗେ କୁଳିଗାଁ। ମୋ ବାଲ୍ୟକାଳରୁ ମୁଁ ଜାଣିଛି, ଏ ମାଟି ହେଉଛି ଏକ ପୁଣ୍ୟ ମାଟି। ଏଠିକାର ପ୍ରତ୍ୟେକଟି ବ୍ୟକ୍ତିଙ୍କର ହୃଦୟରେ ଅଛି ଦୟା, ଦରଦି, ଶୁଭେଚ୍ଛା, ସହାନୁଭୂତି ସମସ୍ତଙ୍କ ହୃଦୟରେ ଅଛି। କାରଣ କୁଳିଗାଁ ଗୋଟେ ଏତେ ବଡ଼ ଗାଁ, ରେମୁଣା ବ୍ଲକର ଗୋଟେ ବଡ଼ ପଞ୍ଚାୟତ। ଏଠି ମାଟି ମଧ୍ୟ କଥା କହେ। ଏଠି ପ୍ରତ୍ୟେକଟି ବ୍ୟକ୍ତି ହେଉଛନ୍ତି ଜ୍ଞାନରେ ନିପୁଣ।
ଆମର ହେଡ୍ ସାର୍ ରତ୍ନାକର ସାର୍ ବହୁତ ତତ୍ପରତା ସହିତ ଏହାକୁ ସୂଚାଇଛନ୍ତି ଏବଂ ପ୍ରତ୍ୟେକ ମେମ୍ବର ଆଉ ମେମ୍ବରମାନେ ସହଯୋଗର ହାତ ବଢ଼େଇଛନ୍ତି। ଯେହେତୁ ଆମେ ଏତେ ବଡ଼ ପ୍ରୋଗ୍ରାମର ଅଧିକାରୀ ହୋଇପାରିଛୁ, ମୁଁ ଚାହୁଁଛୁ ଆଗକୁ ଏମିତି ପ୍ରତ୍ୟେକ ବର୍ଷ ଏମିତି ଅନୁଷ୍ଠାନ ଆଗେଇ ଚାଲୁ।
ଏତେ ସମୟ ଧରିକି ଏଗୁଡ଼ାକୁ ଶୁଣିବାକୁ ଆମକୁ ଆଉ ବୋର ଲାଗୁନି। ତ ମୁଁ ସେଇଥିପାଇଁ ଗୋଟେ କଥା କହି ରଖିବା ପାଇଁ ଚାହିଁବି ମା ମାନଙ୍କୁ ଆଉ ଛୁଆମାନଙ୍କୁ ମଧ୍ୟ। ଆପଣମାନେ ଭଲ କି ଜାଣିଥିବେ, ବିଜ୍ଞାନ କହୁଛି, ସାଇନ୍ସ କହୁଛି, ଆମର ଗୋଟେ ଶିଶୁ ବା ଗୋଟେ ଭଲ ମଣିଷର ହୃଦସ୍ପନ୍ଦନ ଗୋଟେ ମିନିଟରେ 72ରୁ 80 ଥର ହେଇଥାଏ। ସେଇଭଳି ଗୋଟେ ଛୋଟ ପିଲା, କୁନି ବେବିଟିଏ 72,000 ଥର ଗୋଟେ ଶବ୍ଦକୁ ଶୁଣିଲା ପରେ ଆଜ୍ଞା ମନେ ରଖେ। ଆପଣମାନେ ଭଲ କି ଦେଖିଥିବେ, ଛୋଟ ପିଲାଟେ ଯେତେବେଳେ କୁନି ଛୁଆଟେ ଜନ୍ମ ହେଇ ପଡ଼ିଲା, ଦିନିକର ଶିଶୁ, ତାକୁ ଆପଣ ମା ଲୋ, ବାପା ଲୋ, ବାବାରେ, ମନରେ ଏଇଭଳି କେତେ ଥର ଜେଜେବାପା, ଜେଜେମା, ଅପା, ନାନୀ, ଖୁଡ଼ି, ଦେଇ, ଗାଁ ଲୋକ ସବୁ ଯେଉଁମାନେ ସବୁ ଅଛନ୍ତି, ବାରମ୍ବାର ବାରମ୍ବାର ମୋ ମା ଲୋ, ଝିଅଟିକୁ ହେଲେ ମୋ ମା ଲୋ, ପୁଅଟିକୁ ହେଲେ ମୋ ବାପାଟା, ଏଇଭଳି ବାରମ୍ବାର ବାରମ୍ବାର ଶବ୍ଦ ଶୁଣି ଶୁଣି ଶିଶୁଟି ମନେ ରଖେ। ଏବଂ ବୈଜ୍ଞାନିକମାନଙ୍କ ମଧ୍ୟରେ ସେ ଶିଶୁଟି ପ୍ରାୟ 72,000 ଥର ଶୁଣି ସାରିଲା ପରେ ଶବ୍ଦଟିକୁ ସିଏ କୁହେ ମା, ବା କେତେ ପିଲା, କିଛି ପିଲା ମଧ୍ୟ ବାବା ବାବା କରିକି ବାବା ମଧ୍ୟ କୁହନ୍ତି। ତ ଆମେ ଯଦି ଅଧୈର୍ଯ୍ୟ ହେଇପଡ଼ିବା ଏତେ ଅଳ୍ପ ସମୟରେ, ତାହେଲେ ଆମେ ଜୀବନରେ କିଛି କରିପାରିବାନି।
ଆପଣଙ୍କ ସ୍କୁଲରେ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ କ'ଣ ପିଲାମାନେ କହିବେ?
ମୋର ଏଇଠି ବର୍ତ୍ତମାନ ପ୍ରଧାନ ଶିକ୍ଷକ ଚାର୍ଜରେ ଅଛି, 3 ଦିନ ଆସୁଛି। ପିଲାମାନଙ୍କର ଗୋଟେ ଉତ୍ସାହ ଏବଂ ଉଦ୍ଦୀପନାକୁ ନେଇକି ତାଙ୍କର ପିଲାମାନଙ୍କର ଯେଉଁ ବାର୍ଷିକ ଉତ୍ସବଟେ କରିବା ପାଇଁ କରାହେଇଛି, ପିଲାମାନଙ୍କ ପାଇଁ ମଧ୍ୟ ଖେଳର।
କେତେତମ ବାର୍ଷିକ ଉତ୍ସବ?
ଏଇଟା ବୋଧେ ମୋର ଜାଣତରେ, ଯାହା ମୁଁ ନେଉଛି, ଷ୍ଟାଟିଷ୍ଟିକ୍ ନେଉଛି ପିଲାମାନଙ୍କ ଏବଂ ଗାର୍ଡ଼ିଆନ୍ ଆମର କମିଟିର, ଏଇଟା ପ୍ରଥମ ବର୍ଷ କରିବାକୁ ଯାଉଛି। ତ ପିଲାମାନଙ୍କର ଆଗ୍ରହ, ମୋ କମିଟିର ସମସ୍ତ ସଭ୍ୟ ସଭ୍ୟମାନଙ୍କର ଆଗ୍ରହ, ତାଙ୍କୁ ନ କାଟି ପାରି ନିଶ୍ଚିତ ଭାବରେ ପିଲାମାନଙ୍କୁ ସମ୍ମାନ ଜଣାଇ, ମୋ କମିଟିର ସମ୍ମାନ, ଗାଁକୁ ସମ୍ମାନ ଜଣାଇ ମୁଁ ପିଲାମାନେ ଖେଳ କରେଇଛି। ତାଙ୍କୁ ମଧ୍ୟ ସାର୍ଟିଫିକେଟ୍ ଗୋଟେ ଦେବୁ। ଆଉ ଯେଉଁ ପିଲାମାନେ ଆମର କୃତିତ୍ୱ କରିଛନ୍ତି, ଶ୍ରେଣୀରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ଫୋର୍ଥ ହେଇଛନ୍ତି, ତାଙ୍କୁ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନ କରିବୁ।
ଆପଣ ଏ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଗଲା, ଏ ସ୍କୁଲରେ ମାନେ ଯାହା ବାକି ଅଛି, ସେଇ ପରିପ୍ରେକ୍ଷୀରେ ଯେଉଁ ଉଚ୍ଚପଦସ୍ଥ ବିଓ ଆସିକି ପହଞ୍ଚିଛନ୍ତି, ତାଙ୍କୁ କ'ଣ କହିଛନ୍ତି ଏବଂ ସେଇଟା ସେ କେତେ ଦୂର ତାର ପାଳନ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ଆମର ତ ନିଶ୍ଚିତ ଭାବରେ ଶିକ୍ଷକ ସମସ୍ୟା ପ୍ରଥମ ରହିଛି। ଆଉ ଶିକ୍ଷକ ଆମର ଯେଉଁ ବଳରାମ ସାର୍ ଆସିଛନ୍ତି, ଏବିଓ ସାର୍, ସେ ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ବହୁତ ଶୀଘ୍ର ଏଠି ଶିକ୍ଷକର ଆମର ଯେଉଁ ଅଭାବ ରହିଛି ସେ ପୂରଣ କରିବେ। ସରପଞ୍ଚ ମହୋଦୟ ଆସିଛନ୍ତି, ସେ ମଧ୍ୟ ଆମର ଯେଉଁ ପଛପଟେ ଗୋଟେ ବିରାଟ ବଡ଼ ଖାଲ ପଡ଼ିଛି, ତାକୁ ପୋତିକି ଗୋଟେ ଖେଳ ପଡ଼ିଆ କରିବା ପାଇଁ ମଧ୍ୟ ଆମେ ତାଙ୍କୁ ନେଇଥିଲୁ ପ୍ରତିଶ୍ରୁତି, ସେ ମଧ୍ୟ ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ତାଙ୍କ ପ୍ରତିଶ୍ରୁତି ପୂରଣ କରିବେ, ବହୁତ ଶୀଘ୍ର ପୂରଣ କରିବେ।
ମୁଖ୍ୟ ବକ୍ତା ହିସାବରେ କ'ଣ କହିବେ?
ସୁନ୍ଦର ଯୋଜନାଟିଏ, ଯାହା ହଉ ଆମର ଉତ୍ସାହୀ ପଦକ୍ଷେପ ନେଇଛନ୍ତି। ଆମର ଯେ ନୂଆ କରି ଯେ ଆମେ ତାଙ୍କୁ ପଠେଇଥିଲୁ, ମାନେ ଟିକେ ମାତ୍ର 3 ଦିନ ପାଇଁ ଡେପୁଟେସନ୍ ପଠେଇଥିଲୁ ଯେଉଁ ପ୍ରଧାନ ଶିକ୍ଷକ ହିସାବରେ, ତାଙ୍କର ବହୁତ କିଛି ତାଙ୍କୁ ଭଲ ପାଇବା ଦେଇଛନ୍ତି ସ୍କୁଲ ପାଇଁ ଏବଂ ଗ୍ରାମବାସୀଙ୍କ ସହଯୋଗ, SMC ସହଯୋଗରେ ସ୍କୁଲରେ ବିଭିନ୍ନ କଥା ସେ ଚିନ୍ତା କରିଛନ୍ତି ଏବଂ ଯାହା ହଉ ତାଙ୍କର ଉତ୍ସାହୀ ପଦକ୍ଷେପ ଯୋଗୁଁ ଆଜି ପ୍ରଥମ ବର୍ଷର ଯେଉଁ ତାଙ୍କର ବାର୍ଷିକ ଉତ୍ସବ ସମାପନ କରିଛନ୍ତି। ପିଲାମାନଙ୍କୁ ତାଙ୍କର ଆଗ୍ରହ ସହକାରେ ଆଜ୍ଞା, ଯେଉଁ ସ୍କୁଲରେ ଦାବି ଗୁଡ଼ିକ କହିଲେ ସେଟା ନିହାତି ଯଥାର୍ଥ କଥା।
ସ୍କୁଲରେ ଯେଉଁ ଦାବି ଉପସ୍ଥାପନ କରାଗଲା,
ଯେହେତୁ ଆମର one of the highest roll strength primary school in Remuna block ଏଇଟା ଗୋଟେ କୋଳିଗାଁରେ 160 ପିଲା ପ୍ଲସ୍, 160+ ପିଲା ହେବେ ବୋଧେ ଏଠି ସେମାନେ କହୁଛନ୍ତି। ଆଉ ସେଥିପାଇଁ ଆମେ ତାଙ୍କର ନିୟମ ଅନୁସାରେ 30:1ରେ ଆମେ ପାଞ୍ଚଟି ଜଣ ଶିକ୍ଷକ ଦେବା କଥା। ତ ଏବେ ଏବେ ରେସନାଲାଇଜେସନ୍ ହେବ, ଆଉ ରେସନାଲାଇଜେସନ୍ ଆମେ ନିଶ୍ଚିତ ଭାବେ ଦୁଇ ଜଣ ଶିକ୍ଷକ ଦେବୁ ଏବଂ ତାଙ୍କୁ ମଧ୍ୟ ପରମାନେଣ୍ଟ କରିବା ପାଇଁ ତାଙ୍କର ଗୋଟେ ରହିଲା ଡିମାଣ୍ଡ ଯେ ଆମେ ଆମ ପ୍ରଧାନ ଶିକ୍ଷକକୁ ପରମାନେଣ୍ଟ କରାଯାଉ। ଆମେ ମଧ୍ୟ ସେ କଥା ଦୃଷ୍ଟି ଦେଇ ଏ ସ୍କୁଲର ଉନ୍ନତି କଳ୍ପେ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନଙ୍କ ତରଫରୁ ଯୋଗାଇ ଦେବାକୁ ମୁଁ କଥା ଦେଉଛି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୁଁ ଶୈଳବାଳା ବେହେରା, ଏବେ ରେମୁଣା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବିଓ କମ୍ ବିଆରସିସି ଭାବରେ କାର୍ଯ୍ୟରତ ଅଛି। ଆଜି କୁଳିଗାଁ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ବାର୍ଷିକ ଉତ୍ସବ ଆୟୋଜନ ହେଉଛି, ଏଠି ମୁଁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛି। ବହୁତ ସୁନ୍ଦର ଲାଗିଲା। ଏ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ରତ୍ନାକର ଗୋଛାୟତ ମହୋଦୟ ସାର୍, ସିଏ କମ୍ୟୁନିଟି ସହିତ ସହଯୋଗ ରଖିକି, ଗୋଷ୍ଠୀ ସହିତ ସମ୍ପୃକ୍ତ ହେଇକି, ସମସ୍ତ ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟା, ଅଭିଭାବକ ଅଭିଭାବିକା, ପିତାମାତାମାନଙ୍କୁ ନେଇକି ଏଇ ସୁନ୍ଦର କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି। ଯଦିଓ ଗଣଶିକ୍ଷା ବିଭାଗ ତରଫରୁ ମାତ୍ର ତାଙ୍କୁ 3 ଦିନ ପାଇଁ ଏଠି ପୋଷ୍ଟିଂ କରାଯାଇଛି। ଏଠି ଆମର କମିଟି ମେମ୍ବର ଏବଂ ଅଧିବାସୀମାନେ ରଖିଛନ୍ତି ତାଙ୍କର ଆଗ୍ରହ ଯେ ଏ ସାର୍ଙ୍କୁ ଏଠି ନିୟମିତ କରାଯାଉ, 6 ଦିନ ଯାକ କରାଯାଉ। ଏଇଟା ଆମେ ଆପଣମାନଙ୍କ ମାଧ୍ୟମରେ ଏବଂ ଆମ ମାଧ୍ୟମରେ ଆମେ ବିଭାଗକୁ ଜଣେଇଦେବୁ। ଆପଣମାନଙ୍କ ମାଧ୍ୟମରେ ମୁଁ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କୁ ଏଇ ସୂଚନା ଦେବା ପାଇଁ ଚାହୁଁଛି ଯେ ବିଦ୍ୟାଳୟମାନଙ୍କରେ, ବିଶେଷତଃ ଏଇ ବିଦ୍ୟାଳୟରେ ଏ ଚଳିତ ଶିକ୍ଷାବର୍ଷରେ 160 ଜଣ ପାଖାପାଖି ପିଲା ଅଧ୍ୟୟନ କରୁଛନ୍ତି। ଯଦି ରେସିଓ ଅନୁଯାୟୀ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇପାରନ୍ତେ, ତାହେଲେ ଆମ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା ଆହୁରି ନିଶ୍ଚିତ ଭାବରେ ବିକଶିତ ହୁଅନ୍ତା। ଏଠି ଯେତିକି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ବିଭାଗର ସମସ୍ତ କଥାକୁ ମାନିକି ପିଲାମାନଙ୍କୁ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି। Both scholastic and non scholastic, ଶିକ୍ଷଣ ସ୍ତର ଏବଂ ଅଣଶିକ୍ଷଣ ସ୍ତର ଯଥା ନାଚ, ଗୀତ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଡ୍ରଇଂ, ଚିତ୍ରାଙ୍କନ, ଖେଳ ଇତ୍ୟାଦି ମାଧ୍ୟମରେ ଏଠି ପିଲା ସୁନ୍ଦର ଭାବରେ ଦକ୍ଷ ଅଛନ୍ତି। ଆଜି ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏଇଭଳି ଗୋଟିଏ ବାର୍ଷିକ ଉତ୍ସବ ସମସ୍ତଙ୍କୁ ଏକାଠି କରିବାର ସୁଯୋଗ ପ୍ରଦାନ କରେ, ଭାଇଚାରା ବଢ଼େ, ବିଦ୍ୟାଳୟ ପ୍ରତି ଶ୍ରଦ୍ଧା ଭାବନା ଜାଗ୍ରତ ହୁଏ। ମୁଁ ଆଶା ରଖିବି ଏଇଭଳି ବିଦ୍ୟାଳୟ ଉତ୍ସବ ସମସ୍ତ ବିଦ୍ୟାଳୟମାନଙ୍କରେ ପାଳନ ହେଉ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହିଁବି, ଏହାକୁ ସମସ୍ତ ଅଭିଭାବକ ଅଭିଭାବିକାମାନେ ଦେଖନ୍ତୁ, ସହଯୋଗ ରଖନ୍ତୁ, ଆମ ସହିତ ଆସନ୍ତୁ, ହାତ ମିଳାନ୍ତୁ ଏବଂ ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଏଇ ବାର୍ତ୍ତାଟି ପିଲାମାନଙ୍କ ପାଇଁ ଯେଉଁ ଅଛି ତାକୁ ସାକାର କରନ୍ତୁ। ଧନ୍ୟବାଦ।
Bureau report, Utkal 24 news.